ବୁଝି ବିଚାରି କାମ କର। ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଏକ ନେଉଳ ପାଳିଥିଲେ। ଯେଉଁଦିନ ଦେବଶର୍ମା ଘରେ ପୁଅଟିଏ ଜନ୍ମ ହେଲା, ସେହିଦିନ ନେଉଳଟି ମଧ୍ୟ ଗୋଟିଏ ନେଉଳ ଛୁଆ ଜନ୍ମ କଲା। ଦେବଶର୍ମାଙ୍କ ପତ୍ନୀ ବହୁତ ଦୟାଳୁ ସ୍ୱଭାବର ଥିଲେ। ସେ ସେହି ନେଉଳ ଛୁଆଟିକୁ ମଧ୍ୟ ନିଜ ପୁତ୍ର ସମାନ ପାଳନ ପୋଷଣ କରୁଥିଲେ। ସେହି ନେଉଳ ସବୁବେଳେ ବ୍ରାହ୍ମଣର ପୁତ୍ର ସହ ଖେଳାଖେଳି କରୁଥିଲା। ଦୁହିଁଙ୍କ ଭିତରେ ପ୍ରଗାଢ଼ ବନ୍ଧୁତା ଥିଲା। ଦେବଶର୍ମାଙ୍କର ପତ୍ନୀ ସେ ଦୁହିଁଙ୍କ ଭିତରେ ଥିବା ପ୍ରେମକୁ ଦେଖି ଖୁସି ହେଉଥିଲେ। କିନ୍ତୁ ସବୁବେଳେ ତାଙ୍କ ମନ ଆଶଙ୍କା ରହୁଥିଲା ଯେ କେତେବେଳେ ନେଉଳ ତାଙ୍କ ପୁଅକୁ କାମୁଡ଼ି ନଦିଏ। କାରଣ ପଶୁର କୌଣସି ବୁଦ୍ଧି ନଥାଏ ଏବଂ ମୂର୍ଖତାବଶତଃ ସେ ଯେକୌଣସି ଅନିଷ୍ଟ କରିଦେଇପାରେ। ଗୋଟିଏ ଦିନ ଦେବଶର୍ମାଙ୍କ ପତ୍ନୀର ଆଶଙ୍କା ସତରେ ପରିଣତ ହୋଇଗଲା। ଦିନେ ବ୍ରାହ୍ମଣୀର ପତ୍ନୀ ନିଜ ପୁଅକୁ ଏକ ଗଛର ଛାଇ ତଳେ ଶୁଆଇ ପାଖ ପୋଖରୀକୁ ପାଣି ଆଣିବାକୁ ଯାଇଥିଲା। ଗଲାବେଳେ ସେ ନିଜ ସ୍ୱାମୀଙ୍କ ଦେବଶର୍ମାଙ୍କୁ କହିଦେଇଥିଲା ଯେ ଗଛ ଛାଇରେ ଶୋଇଥିବା ତାଙ୍କ ପୁଅକୁ ନଜର ରଖିଥିବେ, କାରଣ ଏପରି ନ ହେଉ କେତେବେଳେ ନେଉଳ ଆସି ତା ଛୁଆକୁ କାମୁଡ଼ି ନଦିଏ। ପତ୍ନୀ ଚାଲିଗଲା ପରେ ଦେବଶର୍ମା ଭାବିଲେ, ତା ପୁଅ ଏବଂ ନେଉଳ ଭିତରେ ଯେଉଁ ବନ୍ଧୁତା ଅଛି, ସେଥିରେ ନେଉଳ କଦାପି ତା ପୁଅକୁ କ୍ଷତି ସହ ପହଞ୍ଚାଇ ପାରିବ ନାହିଁ। ଏହା ଭାବି ସେ ନିଜ ପୁଅକୁ ଏବଂ ନେଉଳକୁ ଗଛ ତଳେ ଛାଡ଼ି ଶିକ୍ଷା କରିବାକୁ ଚାଲିଗଲେ। ଦୈବବଶତଃ ସେହି ସମୟରେ ଗୋଟିଏ କଳା ନାଗସାପ ବିଲରୁ ବାହାରିଲା। ନେଉଳ ତାକୁ ଦେଖୁଥିଲା। କାଳେ ସାପ ବ୍ରାହ୍ମଣ ପୁଅକୁ ଚୋଟ ମାରିବ, ସେହି ଆଶଙ୍କାରେ ନେଉଳ ସାପକୁ ଆକ୍ରମଣ କଲା। ସାପ ଏବଂ ନେଉଳ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଅନେକ କ୍ଷତବିକ୍ଷତ ହେଲା ପରେ ମଧ୍ୟ ଶେଷରେ ନେଉଳ ସାପକୁ ମାରି ଖଣ୍ଡ ଖଣ୍ଡ କରିଦେଲା। ସାପକୁ ମାରିସାରିବା ପରେ ନେଉଳ ସେହି ଦିଗରେ ଗଲା, ଯେଉଁ ଦିଗରେ ଦେବଶର୍ମାଙ୍କ ପତ୍ନୀ ପାଣି ଆଣିବାକୁ ଯାଇଥିଲେ। ନେଉଳ ଭାବିଲା ବ୍ରାହ୍ମଣ ପତ୍ନୀ ତାର ବୀରପଣିଆର ପ୍ରଶଂସା କରିବେ। ଫଳ ଏହା ହେଲା ଏକଦମ ବିପରୀତ। ନେଉଳ ମୁହଁରେ ରକ୍ତ ଦେଖି ବ୍ରାହ୍ମଣୀ ଭାବିଲେ, ନେଉଳ ନିଶ୍ଚୟ ତା ପୁଅକୁ ହତ୍ୟା କରିଛି। ଏହାର ବିଚାର ନ କରି ତା ପୁଅକୁ ହତ୍ୟା କରିଥିବାରୁ ତାଙ୍କ ମୁଖକୁ ଚାହିଁ ମାତୃ କ୍ରୋଧରେ ସେ ତାଙ୍କ ମୁଣ୍ଡ ଉପରେ ରଖିଥିବା ପାଣି ମାଠିଆକୁ ନେଉଳ ଉପରେ କଚାଡ଼ି ଦେଲେ। ବିଚାରା ନେଉଳ ସେଇଠି ସଙ୍ଗେ ସଙ୍ଗେ ମରିଗଲା। ବ୍ରାହ୍ମଣ ପତ୍ନୀ ସେଠାରୁ ଆସି ଗଛ ମୂଳରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ, ତାଙ୍କ ନିଜ ପୁଅ ବେଶ୍ ଧୀରେ ଶୋଇଛି ଏବଂ ତା'ଠାରୁ କିଛି ଦୂରରେ ଗୋଟିଏ କଳାନାଗ ସାପର ଶରୀର ଖଣ୍ଡ ବିଖଣ୍ଡ ହୋଇ ସେଠାରେ ପଡ଼ିଛି। ସେତେବେଳକୁ ଯାଇ ବ୍ରାହ୍ମଣୀ ହୃଦୟଙ୍ଗମ କଲେ ଯେ ନେଉଳ ସାପକୁ ମାରି ତାଙ୍କ ଛୁଆର ପ୍ରାଣ ବଞ୍ଚାଇଛି, ଅଥଚ ସେ ନିଜେ ତା ଉପରେ ସନ୍ଦେହ କରି ତାକୁ ମାରିପାରିଛନ୍ତି। ପଶ୍ଚାତାପରେ ତାଙ୍କ ମୁଣ୍ଡ ନଇଁଗଲା। ଏଥିରୁ ଆମେ ଶିକ୍ଷା କଲେ, ପ୍ରତ୍ୟେକ କାମକୁ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ନ ଜାଣି ନ ବୁଝି ତା ଉପରେ ହଠାତ୍ ଆକ୍ସନ୍ ନେବା ଉଚିତ ନୁହେଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।